ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ସୋ ଫ୍ରେଣ୍ଡସ୍, ଆଜି ସାଧାରଣତନ୍ତ୍ର ଦିବସ। ଠିକ୍ 1950 ମସିହା ଆଜିର ଦିନରେ ଆମ ଦେଶକୁ କିଛି ନୂଆ ଆଇନ ଦିଆହେଇଥିଲା, ଯାହାଫଳରେ ଆମେ ଯେଉଁଟାକୁ ଆମେ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ କିଛି ଅଧିକାର ଆମକୁ ଦିଆଯାଇଥିଲା, କିଛି ନିୟମ ପ୍ରଣୟନ କରାଯାଇଥିଲା, ଯାହାଫଳରେ ସେଇ ଦିନଟାକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଛୁ ସେଇ ଦିନଠାରୁ। ସୋ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆଶା କରୁଛି ଆପଣମାନେ ସବୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଚ୍ଛା, ଠିକ୍ ଅଛି। ମୁଁ ଆଜି କିଛି ଗୋଟେ ସିରିୟସ୍ ଇସ୍ୟୁ ବିଷୟରେ ଡିସ୍କସ୍ କରିବାକୁ ଚାହିଁବି ଏ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ। ଆପଣମାନେ, ମୁଁ ଭାବୁଛି ଆପଣମାନେ ସବୁ ନିଶ୍ଚିତ ଭାବରେ ମୋ କଥା ଟିକିଏ ଶୁଣିବେ। ଠିକ୍ ଅଛି, ଲାଇକ୍, ସେୟାର, କମେଣ୍ଟ ନ କଲେ ନାହିଁ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ମୋ ଭିଡ଼ିଓଟାକୁ ଦେଖିବେ। ମୁଁ ଆଜି ଡିସ୍କସ୍ କରିବି ଆମ ଦେଶରେ ଖାଦ୍ୟ ଅଭାବ। ଖାଦ୍ୟ ଅଭାବ ମାନେ ଖାଦ୍ୟ ନଷ୍ଟ, ସରି, ଯେଉଁମାନେ ଆମ ଦେଶରେ ପର୍ ଡେ, ପର୍ ଇୟର୍ କେତେ ଖାଦ୍ୟ ନଷ୍ଟ ହେଉଛି, କେତେ ଲୋକ ଉପାସରେ ରହୁଛନ୍ତି। ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପରେ ମଧ୍ୟ ଲୋକମାନେ ଆଜି ଠିକ୍ ଭାବରେ ଖାଇବାକୁ ପାଉନାହାନ୍ତି। କାହିଁକି? କାରଣ କ'ଣ? ଚାଷର ଅଭାବ ହେଉଛି ନା ଚାଷ ଆମର ଚାଷର ସୋର୍ସ କମିଯାଉଛି ନା କ'ଣ ହେଉଛି? ସେ ତ ଗୋଟେ କାରଣ ରହୁଛି, ବିଭିନ୍ନ ପାଣିପାଗ ପରିସ୍ଥିତିକୁ ନେଇକି ଆମର ଚାଷର ସୋର୍ସ କମିଯାଉ କିମ୍ବା ଆମର ରାସନ ପ୍ରଡ଼କ୍ସନ୍ ଅସୁବିଧା ହେଉ। କିନ୍ତୁ ଆହୁରି ଗୋଟେ ବଡ଼ ଇସ୍ୟୁ ଯେଉଁଟାକି ଆମ ସମସ୍ତଙ୍କ ନଜରକୁ ଆସିବା ନିହାତି ଦରକାର, ସେଇଟା ହେଉଛି ୱେଷ୍ଟେଜ୍ ଅଫ୍ ଫୁଡ଼୍। ଆମେ ଦେଶରେ ପ୍ରତ୍ୟେକ ଲୋକ ପ୍ରତିଦିନ କେତେ ଖାଦ୍ୟ ନଷ୍ଟ କରୁଛନ୍ତି ଆପଣମାନେ ଜାଣିଛନ୍ତି? ପାଖାପାଖି 200 ମିଲିୟନ ଲୋକ ଆମ ଦେଶରେ ପର୍ ଡେ ନ ଖାଇକି ଶୋଉଛନ୍ତି। ଥରେ ଚିନ୍ତା କଲେ, ଆପଣ ହିସାବ କରନ୍ତୁ, 200 ମିଲିୟନ ମାନେ କେତେ ଲୋକ ଉପାସ ଶୋଉଥିବେ। ପର୍ ଡେ ପାଖାପାଖି 10,000 ଲୋକ ଆମ ଦେଶରେ ମରିଯାଉଛନ୍ତି ବିନା ଖାଇବାରେ, ମାନେ ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି। ପର୍ ଡେ ପାଖାପାଖି 10,000 ଲୋକ। ଗୋଟେ ଆକଳନ କହେ, ମୁଁ ଯଦି ମିଛ କହୁଛି ଆପଣମାନେ ନେଟ୍ ସୋର୍ସରେ ଦେଖିପାରିବେ, କିମ୍ବା ଆପଣ ସମସ୍ତେ ଜ୍ଞାନୀ ଲୋକ, ବହୁତ ଆପଣଙ୍କ ପାଖରେ ସୋର୍ସ ଅଛି, ଆପଣମାନେ ଜାଣିପାରିବେ। ତ ଆଜି ରିପବ୍ଲିକ୍ ଡେରେ ମୋ କହିବାର ଅର୍ଥ ହେଲା, ଆପଣମାନେ ଯେଉଁ ଖାଦ୍ୟ ଅଭାବ ହେଉଛି ଆମ ଦେଶରେ, ଆମେମାନେ ସବୁ ହାଇ ସୋସାଇଟିରେ ରହୁଛନ୍ତି, ବହୁତ ଲୋକ ଲୋ ସୋସାଇଟିରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି। ଆଉ ଖାଦ୍ୟ ୱେଷ୍ଟେଜ୍ ଯେଉଁ ହେଉଛି, ଆପଣମାନେ ଦେଖୁଥିବେ, ବହୁତ ଧନୀ ଶ୍ରେଣୀର ଲୋକମାନେ ହିଁ ଖାଦ୍ୟ ୱେଷ୍ଟେଜ୍ କରୁଥିବେ। ବଡ଼ ବଡ଼ ବିଲ୍ଡିଂର, ବଡ଼ ବଡ଼ ବାହାଘର ସେରେମୋନିଆଲ ପ୍ରୋଗ୍ରାମରେ ଯେଉଁ ଭେରାଇଟି ପ୍ରକାର ଆଇଟମ୍ ହେଉଛି, ଆପଣମାନେ ଦେଖୁଥିବେ, ମାନେ ବହୁତ ଗୁଡ଼ାଏ ଖାଦ୍ୟ ୱେଷ୍ଟେଜ୍ରେ ଯାଉଛି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଥାଳି ଚାଟିବାକୁ ଖାଇବାକୁ ଇଚ୍ଛା କରନ୍ତିନି। ସେଇଟା ଗୋଟେ ଆଜିକାଲି ଗୋଟେ ମଡ଼ର୍ଣ୍ଣ ସୋସାଇଟିରେ ଏମିତି ଗୋଟେ ଶୋ ଅଫ୍ ହେଇଗଲାଣି। ଆପଣମାନେ ଯଦି ଗୋଟେ କୌଣସି ବାହାଘର ପ୍ରୋଗ୍ରାମ୍ ହଉ, କିଛି ଭୋଜି ପ୍ରୋଗ୍ରାମ୍ ହଉ, ଖାଇବାକୁ ଯାଉଛନ୍ତି, ଯଦି ଆପଣ ଥାଳି ଚାଟିକି ଖାଇଗଲେ ସେଇଟା ଆପଣଙ୍କୁ ଗୋଟେ ଅପମାନ ସୂଚକ ବୋଲି ମନେ ହେବ। ଆପଣ ଖାଇସାରିଲା ପରେ କିଛି ଖାଦ୍ୟ ଥାଳିରେ ବଳକା ରଖିକି ଫୋପାଡ଼ିବେ, ତାମାନେ ଜାଣିବେ ହଁ ଠିକ୍ ଅଛି, ଲୋକର ଟିକେ ଆଟିଚ୍ୟୁଡ଼୍ ଅଛି। କିନ୍ତୁ ତାହା ଫଳରେ ଆପଣମାନେ କେବେ ଚିନ୍ତା କରୁଛନ୍ତି, ସେଇ ଯେଉଁ ଖାଦ୍ୟଟା ଆମେ ଫୋପାଡ଼ି ଦେଉଛନ୍ତି, ତାହା ଫଳରେ କେତେ ଖାଦ୍ୟ ନଷ୍ଟ ହେଉଛି ଏବଂ କେତେ ଲୋକ ଆମର ଉପାସ ରହୁଛନ୍ତି? ଆମର ୟୁନିସେଫ୍, ଆପଣ ଜାଣିଛନ୍ତି, ୟୁନିସେଫ୍ର ଗୋଟେ ହେଇଥିଲା ଗୋଟେ ସର୍ଭେ, ପାଖାପାଖି 9 ଲକ୍ଷ ଛୁଆ ଆମ ଭାରତରେ ମରୁଛନ୍ତି। 5 ବର୍ଷରୁ ତଳ ଛୁଆ ମରିଯାଉଛନ୍ତି। ପାଖାପାଖି 9 ଲକ୍ଷ ଛୁଆ, 5 ବର୍ଷରୁ ତଳକୁ ଛୁଆ ପର୍ ଇୟର୍ ନ ଖାଇକି। ଥରେ ଚିନ୍ତା କଲେ, ଚିନ୍ତା କରନ୍ତୁ ଥରେ। ଆଉ ଜାଣିଛନ୍ତି କେତେ ଟନ୍ ଖାଦ୍ୟ ଗୋଟେ ବର୍ଷରେ ଆମେ ଖାଲି ଫୋପାଡ଼ି ଦେଉଛୁ? 900 ମିଲିୟନ ଟନ୍। 1 ମିଲିୟନ ବୋଇଲେ 10 ଲକ୍ଷ। ଚିନ୍ତା କରନ୍ତୁ, 900 ମିଲିୟନ ଟନ୍ ଖାଦ୍ୟ ଆମେ ଖାଲି ରୋଷେଇ ରାନ୍ଧିକି ଫୋପାଡ଼ି ଦେଉଛୁ ନ ଖାଇକି, କିମ୍ବା ନ ଖାଇକି ଫୋପାଡ଼ି ଦେଉଛୁ, କିମ୍ବା ହେଉଛି ସପ୍ରେ ତ ବହୁତ ଖାଦ୍ୟ ଯାଉଛି, ଯେଉଁଟାକି ଆମେ ବାହାଘର, ସେଇଟା ତ ବହୁତ ଆପଣମାନେ ସମସ୍ତେ ଦେଖୁଥିବେ, ଜାଣୁଥିବେ। ତେଣୁ ମୁଁ ଏତିକି ଅନୁରୋଧ କରିବି ଯେ ଆପଣମାନେ ଆଜି ରିପବ୍ଲିକ୍ ଡେରେ ଗୋଟେ ଶପଥ ନିଅନ୍ତୁ ଯେ ଖାଦ୍ୟ ନଷ୍ଟ କରିବେ ନାହିଁ।
ଆଉ ଯେଉଁମାନେ ହାଇ ସୋସାଇଟିର ବଡ଼ ବଡ଼ ଲୋକମାନେ ରହୁଛନ୍ତି, ସେମାନେ ବି ଟିକେ ଧ୍ୟାନ ଦେବେ ଯେ ଭାରତରେ କେତେ ଲୋକ ନ ଖାଇକି ଉପାସରେ ମରିଯାଉଛନ୍ତି। ଏ ଖାଦ୍ୟ ୱେଷ୍ଟେଜ୍ ଯଦି ଆପଣମାନେ କରୁଛନ୍ତି, ଠିକ୍ ଅଛି, ଆପଣ ଶୋ ଅଫ୍ କରନ୍ତୁ। କମ୍ ସେ କମ୍ 5 ଜଣ ଲୋକ ଯଦି ଆପଣ ଗୋଟାଏ ପ୍ଲେଟ୍ ଭାତ ଦେଇକି 40ଟା ସେଲ୍ଫି ନେଇକି ଗ୍ରୁପ୍ରେ ଛାଡ଼ିବା, ହ୍ୱାଟ୍ସଆପ୍ରେ ଛାଡ଼ିବା, ସୋସିଆଲ୍ ମିଡ଼ିଆରେ ଛାଡ଼ିବା, ଟିକେ ଫୁଟେଜ୍ ନେବାକୁ ଚାହୁଁଛନ୍ତି, ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଚେଷ୍ଟା କରନ୍ତୁ ଦେବା ପାଇଁ କାହାକୁ ଗୋଟେ 5 ଜଣ ଲୋକଙ୍କୁ ହଉ ପଛେ ଗୋଟାଏ ପ୍ଲେଟ୍ ଖାଇବା ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖନ୍ତୁ, ଜଣେ ଭୋକିଲା ଲୋକକୁ ଆପଣ ଯେତେବେଳେ ଖାଇବାକୁ ଦେବେ, ତା ମୁହଁରେ ଯେଉଁ ଗୋଟେ ହସ ଆସିବ, ତାଠାରୁ ବଡ଼ ଖୁସିର ଜିନିଷ ଆପଣ ବୋଧେ ସଂସାରରେ କିଛି ନଥିବ। ଆମ ଦେଶରେ ଯେଉଁ ଖାଦ୍ୟ ଅଭାବ ହେଉଛି, ଲୋକମାନେ ଖାଇବାକୁ ପାଉନାହାନ୍ତି। ବହୁତ ସମୟରେ ଆପଣମାନେ ଦେଖିଥିବେ ଷ୍ଟ୍ରାଇକ୍ ହେଉଛି ଦେଶରେ, ବିଭିନ୍ନ ଅରାଜକତା ସୃଷ୍ଟି ହେଉଛି, ଷ୍ଟ୍ରାଇକ୍ ଚାଲିଛି, ଲୋକ ଖାଇବାକୁ ପାଉନାହାନ୍ତି। ସରକାର କ'ଣ କରୁଛନ୍ତି? ଖାଲି ଯେ ସରକାର କରିବ ସେଇଆ ନୁହେଁ, ଆମମାନଙ୍କର ବି କିଛି କର୍ତ୍ତବ୍ୟ ରହୁଛି। ଖାଦ୍ୟ କମ୍ ସେ କମ୍ ଆମେ ତ ଖାଦ୍ୟ ୱେଷ୍ଟେଜ୍ କରିପାରିବା ନାହିଁ। ତେଣୁ ଆପଣମାନେ ଯେଉଁମାନେ ଖାଦ୍ୟ ୱେଷ୍ଟେଜ୍ କରୁଛନ୍ତି, ଆଟଲିଷ୍ଟ ଥରେ ଚିନ୍ତା କରିବେ ଯେ ଏ ଖାଦ୍ୟ ୱେଷ୍ଟେଜ୍ ଦ୍ୱାରା ଆମ ସମାଜର କେତେ କ୍ଷତି ହେଉଛି, ଆମମାନଙ୍କର କେତେ କ୍ଷତି ହେଉଛି। ଆଉ ସେଇ ଲୋକମାନେ ଅଧିକ ଷ୍ଟ୍ରାଇକ୍ କରନ୍ତି ଯେଉଁମାନେ ହାଇ ସୋସାଇଟିରେ ରହି ଖାଦ୍ୟ ନଷ୍ଟ କରୁଥିବେ। ତାଙ୍କ ପାଖରେ ସମୟ ଥିବ, ସମ୍ବଳ ଥିବ ଷ୍ଟ୍ରାଇକ୍ କରିବା ପାଇଁ, ବିଭିନ୍ନ ଜାଗାରେ ଧାରଣା ଦେବା ପାଇଁ, ଲୋକମାନେ ଖାଇବାକୁ ପାଆନ୍ତି, ସେଇମାନେ ହିଁ ଅଧିକ ଖାଦ୍ୟ ନଷ୍ଟ କରୁଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆପଣ କେଉଁ ଶ୍ରେଣୀରେ ଯିବେ? ଜଣେ ଭୋକିଲା ଲୋକକୁ ଖାଇବାକୁ ଦେଇକି ଖୁସି, ନିଜେ ଖୁସି ଅନୁଭବ କରିବେ, ତା ମୁହଁରେ ସେ ହସ ଦେଖିକି ସେଇ ଶ୍ରେଣୀରେ ଯିବେ, ନା ଏମିତି ଶ୍ରେଣୀରେ ଯିବେ ଯେଉଁମାନେ ଏକରେ ତ ଖାଦ୍ୟ ନଷ୍ଟ କରୁଥିବେ, ଷ୍ଟ୍ରାଇକ୍ କରୁଥିବେ, ସେଇ ଶ୍ରେଣୀରେ ଯିବେ? ଏକରେ ଆପଣମାନେ ଭୋକିଲା ଲୋକକୁ ଖାଦ୍ୟ ଦିଅନ୍ତୁ, ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଏଇଟା ହେଲା ଗୋଟେ ସବୁଠୁ ବଡ଼ ଇସ୍ୟୁ। କିମ୍ବା ଆପଣ ସେଇ କାଟାଗୋରୀରେ ଯାଆନ୍ତୁ ଯେଉଁମାନେ ରାତିରେ ବିଛଣାରେ ଏକା ଶୋଇବେ ଏବଂ ସକାଳୁ ଉଠି କହିବେ, ମୁଁ ତ ମୁତିନି, ମୋ ପ୍ୟାଣ୍ଟ ଓଦା କଲା କିଏ? ଜୟ।